ଆଇଏମ୍ଏ ସମ୍ ହସ୍ପିଟାଲକୁ ମିଳିଛି ରାଜ୍ୟ ହେଲଥ୍ ଏକ୍ସିଲେନ୍ସ ପୁରସ୍କାର। ହସ୍ପିଟାଲରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଦିଆଯାଉଥିବାରୁ ଏ ପୁରସ୍କାର ପ୍ରଦାନ କରାଯାଇଛି। ସମ୍ ହସ୍ପିଟାଲ ଅଣ କେବିକେ ଅଞ୍ଚଳରୁ ଅଧିକ ବିଏସ୍କେୱାଇ ସ୍କିମ୍ରେ ରୋଗୀଙ୍କର ଚିକିତ୍ସା ଦେଉଥିବାରୁ ପ୍ରଥମ ପୁରସ୍କାରରେ ପୁରସ୍କୃତ ହୋଇଛି। 2021, 2022 ଏବଂ 2022-23 ମସିହାରେ ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇ ଦେଉଥିବାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହାଛଡ଼ା କୋଭିଡ ସମୟରେ ମଧ୍ୟ ସମ୍ ହସ୍ପିଟାଲ ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟସେବା ପରିଚାଳନା ପାଇଁ ରାଜ୍ୟ ସରକାର ପକ୍ଷରୁ Chief Minister Health Excellence Award ମଧ୍ୟ ପ୍ରଦାନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
ଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ 2021-22 ଏବଂ 22-23ରେ Excellence in Health Service Award best hospital ଭାବରେ ମିଳିଥିଲା ଏବଂ highest number of footfall of patient ହିସାବରେ ମଧ୍ୟ ମିଳିଥିଲା ଏବଂ ଏକ୍ସେଲେନ୍ସ ଇନ୍ କୋଭିଡ଼ କେୟାର ଭାବରେ ବି ଆମକୁ ପୁରସ୍କାର ମିଳିଥିଲା। ଏ ଭାବରେ ତିନୋଟି ଆମକୁ ପୁରସ୍କାର ମିଳିଥିଲା, ଯାହାର ଶ୍ରେୟ ମୁଁ ଦେବି ଆମର ସମସ୍ତ ଡାକ୍ତରଙ୍କୁ, ସମସ୍ତ ନର୍ସିଂ ଷ୍ଟାଫ୍, ସମସ୍ତ ଟେକ୍ନିକାଲ ଷ୍ଟାଫ୍ ଏବଂ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ଏବଂ ସର୍ବୋପରି ଶ୍ରୀ ମନୋଜ ରଞ୍ଜନ ନାୟକ, ଯିଏ ଆମର ପ୍ରତିଷ୍ଠାତା ଆଉ ଯାହାଙ୍କର ଭିଜନ ପାଇଁ ଆମେମାନେ ଏତେ ଦୂରକୁ ଏତେ ଅଳ୍ପ ସମୟ ଭିତରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଆଗକୁ ଯାଇପାରିଛି ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଯୋଗାଇବାରେ ସକ୍ଷମ ହେଇଛି।
ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲର ତିନୋଟି ଆୱାର୍ଡ଼ ଥିଲା। ଦୁଇଟି ଆୱାର୍ଡ଼ ବିଏସ୍କେୱାଇର ମ୍ୟାକ୍ସିମମ୍ ପେସେଣ୍ଟ ଦେଖିଥିବାରୁ for the year 21-22 and 22-23, 2 ବର୍ଷର ହାଇଏଷ୍ଟ ବିଏସ୍କେୱାଇ ପେସେଣ୍ଟ ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲ ଚିକିତ୍ସା ହେଇକି ଭଲ ହେଇକି ଯାଇଛନ୍ତି। ସେଇଥିଲାଗି ଆମକୁ ଯୋଡ଼େ ଆୱାର୍ଡ଼ ମିଳିଥିଲା। ଆଉ ଗୋଟେ ଆୱାର୍ଡ଼ କୋଭିଡ଼ରେ ଭଲ କାମ କରିଥିବାରୁ ଗୋଟେ best performer award for Covid ମିଳିଥିଲା।
153ଟି ଆୱାର୍ଡ଼ ସେମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ତାହିଁରୁ ଆମର ଆଇଏମ୍ଏସ୍ ସମ୍ ହସ୍ପିଟାଲକୁ ତିନିଟି ଆୱାର୍ଡ଼ ମିଳିଛି। ଗୋଟେ ହେଲା କି 2021-22, ଆଉ ଗୋଟେ 2022-23 ଆପଣଙ୍କର ବିଏସ୍କେୱାଇ ତରଫରୁ ଯେଉଁଟା ହାଇଏଷ୍ଟ ଫୁଟଫଲ୍ ଆୱାର୍ଡ଼, ଆଉ ଥାର୍ଡ଼ ଆୱାର୍ଡ଼ ସେମାନେ ଦେଇଛନ୍ତି Covid for Chief Minister Excellence during commendable work during the Covid time, pandemic time। ସେଥିପାଇଁ ସେମାନେ ଆପ୍ରିସିଏସନ୍ କରିକିରି ଏଇ ଆୱାର୍ଡ଼ଟା ଦେଇଛନ୍ତି, ଯେଉଁଟା ଏଇ ଆୱାର୍ଡ଼ ଦ୍ୱାରା ଆମର ମନୋବଳ ଆହୁରି ବଢ଼ିବ, ଯେଉଁଥିପାଇଁ ଆପଣ ଡେଡିକେଟେଡ଼ କାମ କରିପାରିବେ ପୁଅର ଓଡ଼ିଶା ଲୋକମାନଙ୍କ ପାଇଁ।